ଚନ୍ଦ୍ରବଦନୀ ମନମୋହିନୀ ଆହେ ରାଧିକା ଗୋରୀ ହେ ମୋର, ଆଜି ଅଛି ମୋତେ ଭେଣ୍ଡି ବାଇଗଣ ଖଟା କରିବାର। ଏହି ବାଇଗଣ ଭେଣ୍ଡି ଖଟା କରିବି ମୁଁ ବୋଲି କାହିଁ କେତେ ଦିନ ମନେ ମନେ ମାନସିକ କରିଥିଲି। ଭେଣ୍ଡି ବାଇଗଣ ଖଟା ମୋର ଭାରି ପ୍ରିୟ, ଏହି ଭେଣ୍ଡି ବାଇଗଣ ଖଟା ମୋର ପ୍ରିୟ। ଏହି ଖଟା ମୁଁ ଯେ ଯେତେ ଥର ତ ଖାଇଛି, ମନ ବିଭୋରରେ ମୁଁ ତ ଖୁସି ହୋଇଯାଇଛି। ପ୍ରଥମରେ ଗ୍ୟାସ୍ ପରେ କଳା କଡ଼ାଇ ବସାଇଲି, ତାପରେ ରିଫାଇଣ୍ଡ ଅଏଲ୍ ତା ଉପରେ ଢାଳିଲି। ରିଫାଇଣ୍ଡ ଅଏଲ୍ ଯେତେବେଳେ ଗରମ ହୋଇଲା, ଭେଣ୍ଡି ବାଇଗଣର ତ ପାଳି ଯେ ପଡ଼ିଲା, ଭେଣ୍ଡି ବାଇଗଣର ତ ପାଳି ଯେ ପଡ଼ିଲା। ଭେଣ୍ଡି ବାଇଗଣକୁ ଏମିତି ଓଲଟ ପାଲଟ କରି ସ୍ୱାଦ ଅନୁସାରେ ଲୁଣ ଢାଳିବ। ଆହେ ନର ନାରୀ, ଆହା ଆହେ ନାରୀ, ତାହାକୁ ଯେ ଏହିପରି ଓଲଟ ପାଲଟ ଯେ କରିବ। ମନେ ରଖିଥିବ, ଭେଣ୍ଡି ବାଇଗଣ ଭଲ ଭାବରେ ସିଝିବ, ଭେଣ୍ଡି ବାଇଗଣ ଭଲ ଭାବରେ ସିଝିବ। ଏହିପରି ଭାବରେ ଯେ ଓଲଟ ପାଲଟ କରୁଥିବ। ତାପରେ ଥଣ୍ଡା ପାଣି ଟିକେ ତା ଉପରେ ପକାଇବ। ତାପରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଯେ ଦେବା। ଏମିତି 2-3 ଥର ଓଲଟ ପାଲଟ ତ କରିବା। ବେସର ଏବେ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିବା। କଞ୍ଚା ମରିଚ, ରସୁଣ କଟା, ବିଲାତି ପକାଇବା। କଳା ବଦଳରେ ଧଳା ସୋରିଷକୁ ଦେଇ ଗ୍ରାଇଣ୍ଡ କରି ନେବା। ହେ ଭଉଣୀ, ହେ ଭାଇ, ପାଏ ଖଣ୍ଡେ ଦହି ମୁଁ ତ ନେଇ ତ ଯାଇଛି, ଗୋଟେ ବଡ଼ ଚାମଚରେ ବେସନ ପକାଇଛି। ତାକୁ ଭଲ ଭାବରେ ଯେ ଗୋଳାଇଣ ଦେବେ, ସେହି ଫୁଟୁଥିବା ପାଣିରେ ପକାଇ ତ ଦେବେ। ଦେଖନ୍ତୁ ରଙ୍ଗ କେତେ ସୁନ୍ଦର ଦେଖାଗଲା। ଏହିପରି ଭାବରେ ବନାଇବେ ଭେଣ୍ଡି ବାଇଗଣ ବେସର ଖଟା। ପାଳି ପଡ଼ିଲା, ମନେ ରଖିବେ। ତାପରେ ଗୋଟେ କଳା କଡ଼ାଇଣ ଦେବେ, ମନ ପସନ୍ଦ ହିସାବରେ ତେଲ ଢାଳି ନେବେ। ପଞ୍ଚ ଫୁଟଣକୁ ସୋରିଷ, ଶୁଖା ମରିଚକୁ ଦେଇ, ଭୃସଙ୍ଗ ପତ୍ର ଯଦି ଥିବ ତା ଦେହେ ଦେବେ ତ ପକାଇ। ଏହିପରି ଭଲ ଭାବରେ ଗୋଳାଇଣ ଦେବେ। ତାହାପରେ ଆପଣମାନେ ୟାର ସ୍ୱାଦ ଯେ ପାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।